ରାତିଅଧରେ ଗାଁ'ରେ ପଶି ହାତୀର ତାଣ୍ଡବ। ହାତୀ ସହ ମୁହାଁମୁହିଁ ହୋଇ ହୃଦଘାତରେ ଜଣେ ମୃତ। ଢେଙ୍କାନାଳ ଜିଲ୍ଲା ବନଖଣ୍ଡର ହିନ୍ଦୋଳ ଉପଖଣ୍ଡରେ ଗତକାଲି ସକାଳେ ଜଣେ ଯୁବକଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ଘଟଣା ମନରୁ ନଯାଉଣୁ ପୁଣି ଗତକାଲି ହାତୀ ଗାଁ ଭିତରେ ପଶି ତାଣ୍ଡବ ରହିଥିବା ବେଳେ ହଠାତ୍ ଜଣେ ବ୍ୟକ୍ତି ହାତୀ ସହ ମୁହାଁମୁହିଁ ହୋଇ ମୃତ୍ୟୁବରଣ କରିଛନ୍ତି। ଖବର ପ୍ରକାଶ, ଗତକାଲି ମଧ୍ୟରାତ୍ରରେ ହିନ୍ଦୋଳ ବନାଞ୍ଚଳ ଅଧୀନ ଖଜୁରିଆକଟା ବିଟ୍ ଅନ୍ତର୍ଗତ କନ୍ତିମିଲି ପଞ୍ଚାୟତର କୁମରସିଙ୍ଗା ଗ୍ରାମରେ ମଧ୍ୟରାତ୍ରି ପ୍ରାୟ 2ଟା ସମୟରେ ଏକ ବଣୁଆ ହାତୀ ଆସି ଭଙ୍ଗାରୁଜା କରୁଥିବା ସମୟରେ ଶବ୍ଦ ଶୁଣି ଗ୍ରାମର ସ୍ୱର୍ଗତ ପ୍ରାଣବନ୍ଧୁ ଦେହୁରୀଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ଦେହୁରୀ ନିଦରୁ ଉଠି ଘର ଦାଣ୍ଡକୁ ଆସିବା ସମୟରେ ହଠାତ୍ ହାତୀ ସହ ମୁହାଁମୁହିଁ ହେବାରୁ ସେଇଠି ଟଳି ପଡ଼ିଥିଲେ। ତେବେ ପରିବାର ଲୋକେ ପୂର୍ଣ୍ଣଙ୍କୁ ତୁରନ୍ତ ହିନ୍ଦୋଳ ଉପଖଣ୍ଡ ଡାକ୍ତରଖାନା ଆଣିବାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାର ତଦନ୍ତ ହିନ୍ଦୋଳ ବନ ବିଭାଗ ଅଧିକାରୀ ତ୍ରିଲୋଚନ ଦେହୁରୀ ଓ ବାଲିମି ପୋଲିସ ତଦନ୍ତ କରୁଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସୂତ୍ରରୁ ପ୍ରକାଶ। ତେବେ ପୂର୍ଣ୍ଣଚନ୍ଦ୍ର ଦେହୁରୀଙ୍କର ମୃତ୍ୟୁରେ ପୂର୍ବତନ ସାଂସଦ ମହେଶ ସାହୁ ଶୋକ ପ୍ରକାଶ କରିଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯିବା ସହ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯିବାକୁ ପୂର୍ବତନ ସାଂସଦ ଓ ଗ୍ରାମବାସୀ ଦାବି କରିଛନ୍ତି। ହିନ୍ଦୋଳରୁ ବୀଣା ସାହୁଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।